ଚାରିଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ବିଜେଡି। ବିଶୃଙ୍ଖଳିତ ଆଚରଣ ପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଭୁବନେଶ୍ୱର ମହାନଗର ନିଗମର ଦୁଇ କର୍ପୋରେଟରଙ୍କୁ ନୋଟିସ୍ କରାଯାଇଛି। ୱାର୍ଡ ନମ୍ବର 59ର କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର ଏବଂ ୱାର୍ଡ ନମ୍ବର 45ର କର୍ପୋରେଟର ଅମରେଶ ଜେନାଙ୍କୁ ନୋଟିସ୍ ହୋଇଛି। ବିୱାଇଜେଡି ସଭାପତି ରାଜେଶ ପାତ୍ର ଏବଂ ବିଜେଡି ରାଜ୍ୟ ସମ୍ପାଦକ ବିବେକ ସ୍ୱାଇଁଙ୍କୁ ମଧ୍ୟ ସୋକୋଜ ନୋଟିସ୍ ମଗାଯାଇଛି। 15 ଦିନ ମଧ୍ୟରେ ଜବାବ ଦାଖଲ ପାଇଁ କୁହାଯାଇଛି। ତେବେ ସମସ୍ତ ନୋଟିସ୍ ମାନିବୁ ବୋଲି ଉତ୍ତର ରଖିଛନ୍ତି ବିରଞ୍ଚି ନାରାୟଣ ମହାସୁପକାର। ଅନ୍ୟପଟେ ଭୁବନେଶ୍ୱରର 30ରୁ ଅଧିକ କର୍ପୋରେଟର ପୁରୀ ଯାଇ ପ୍ରଭୁ ଲୋକନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଅନ୍ତଃକନ୍ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି କର୍ପୋରେଟର। ଆଉ କର୍ପୋରେଟରମାନଙ୍କ ଭିତରେ କୌଣସି କନ୍ଦଳ ନଥିବା କହିବା ସହିତ ସମସ୍ତଙ୍କ ଭିତରେ ଏକତ୍ୱ ବଜାୟ ରହୁ ବୋଲି ପ୍ରାର୍ଥନା କରିଛୁ ବୋଲି କହିଛନ୍ତି ବିଜେଡି କର୍ପୋରେଟରମାନେ। ଏଥିସହିତ ନବୀନ ବାବୁଙ୍କ ଦୀର୍ଘାୟୁ ଏବଂ ସୁସ୍ଥତା କାମନା କରିଛନ୍ତି ଏବଂ ନବୀନ ବାବୁଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରିବା ପାଇଁ ପ୍ରୟାସ ଜାରି ରହିଛି ବୋଲି ମଧ୍ୟ ମତ ରଖିଛନ୍ତି କର୍ପୋରେଟର।
ପ୍ରଥମେ ଇଚ୍ଛନ୍ତି ଦାମ୍ଭିକେ ହସ୍ତ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତ ବନ୍ଧା ପକାନ୍ତି ହେଲେ ପାଶୋରି। ଏ ଯେଉଁ ଆମକୁ ଆସିଛି ନୋଟିସ୍, 15 ଦିନିଆ ନୋଟିସ୍ ଆସିଛି। 15 ଦିନ ଭିତରେ ଆମେ କାରଣ ଦର୍ଶାଅ ନୋଟିସ୍ ଦେବୁ। ଆମେ ସମ୍ମାନ ଦେଉଛୁ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ। ଆମେ ଗ୍ରହଣ କରୁଛୁ ଏ ଯେଉଁ କାରଣ ଦର୍ଶାଅ ନୋଟିସ୍କୁ ଏବଂ ଜବାବ ବି ଦେବୁ। ଆମେ 15 ଦିନ ଭିତରେ ସଠିକ୍ ଏବଂ ପର୍ଯ୍ୟାପ୍ତ ପରିମାଣରେ ଉତ୍ତର ରଖିଛୁ। ଆମେ ନିର୍ଦ୍ଦୋଷ, ଆମେ ଦଳ ବିରୋଧୀ କାମ କରିନୁ, ଆମେ କୌଣସି ବିଶୃଙ୍ଖଳିତ ନୁହେଁ। ସେ ଜବାବ ଆମେ ଅଳ୍ପ ଦିନ ଭିତରେ ଜଣେଇ ଆମେ ଯେଉଁମାନେ ଆମକୁ ଦେଇଛନ୍ତି ଜାଣିବାକୁ ଚାହୁଁଛନ୍ତି ଆମର କ'ଣ ଦୋଷ ଅଛି, ଆମେ ତାକୁ ପ୍ରକାଶ କରିବୁ।
ଦେଖନ୍ତୁ, ଦଳ ବିରୋଧୀ ଆପଣ କେଉଁ କାମକୁ କହୁଛନ୍ତି ଯେ ଦଳ ବିରୋଧୀ ମୁଁ ଜାଣିନି। ଯେ ଦଳ ବିରୋଧୀ କିଏ କରୁଛନ୍ତି ଆପଣ ପ୍ରଥମେ ସେଇଟା ଜାଣିବାକୁ ପଡ଼ିବ। ଦଳ ବିରୋଧୀ କାମ କ'ଣ ସେଇଟା ଆଗ ଜାଣିବାକୁ ପଡ଼ିବ। ଯେ କିଏ କାହା କହିଦେଲେ ଯେ ଟିକେ ଦଳ ବିରୋଧୀ କାମ କରୁଛି କନି, ତାହା ନିଶ୍ଚିନ୍ତ ସଭାପତି ଜାଣିଛନ୍ତି ଦଳ ପାଇଁ କିଏ କାମ କରୁଛି। ଆଉ ରହିଲା ଆପଣଙ୍କର ଯେଉଁ ନୋଟିସ୍ ହେଇଛି ଆମକୁ, ସେଇଟା ଗୋଟେ ପ୍ରକ୍ରିୟା। ଯେହେତୁ ଆମେ ଗୋଟେ ଏଡ଼େ ବଡ଼ ଦଳରେ ଅଛୁ, ଗୋଟେ ବିଜେଡ଼ି ଦଳ ବହୁତ ବଡ଼ ଦଳ, ତା ଅନୁଶାସନରେ ସମସ୍ତେ ବନ୍ଧା। ତ ଯେତେବେଳେ ଗୋଟିଏ କିଏ ଆମ ବିରୁଦ୍ଧରେ କମ୍ପ୍ଲେନ୍ କଲେ ନିଶ୍ଚିନ୍ତ ଆମକୁ ସୋକଜ୍ ନୋଟିସ୍ ହେବ। ଏଥିରେ ଗୋଟେ ଆଶ୍ଚର୍ଯ୍ୟ ହେବାର ଗୋଟେ ବହୁତ ବଡ଼ କଥା ନୁହଁ। ତ ଏଇଟା ଆମେ ସ୍ୱାଗତ କରୁଛୁ। ଯାହା ହଉ ସଭାପତି ଆମଠୁ ଜାଣିବାକୁ ଚାହିଁଲେ ଜିନିଷଟା କ'ଣ ହେଇଛି, ଆମେ ଏଇଟା ସ୍ୱାଗତ କରୁଛୁ। ଏ ନୋଟିସ୍ ବହୁତ ଆଗରୁ ହେବାର ଥିଲା, କିନ୍ତୁ ନିଶ୍ଚିନ୍ତ ହେଇଛି, ଆମେ ନିଶ୍ଚିନ୍ତ ଆର ଜବାବ ଦେବୁ।
ଆମ ପାଇଁ ତ ସେ ଚର୍ଚ୍ଚାର କୌଣସି ମୂଲ୍ୟ ନାହିଁ ବା ଭିତ୍ତିହୀନ ଟୋଟାଲି। ଯାହା ଚର୍ଚ୍ଚା ହେଉଛି ଆଉଟସାଇଡ୍ ହେଉଛି ରାଜନୈତିକ। ଏଠି ରାଜନୈତିକର ଠାକୁର ପାଖରେ ଆମେ କିଛି ଆଣିନାହୁଁ। ଆମେ ଆଣିଛୁ କେବଳ ଦର୍ଶନ ପାଇଁ। ଠାକୁର ପାଖରେ ଦର୍ଶନ କରିବୁ, ଜଗା ପାଖରେ ଆମର ଦୁଃଖଟା କହିବୁ, ଆମ ସ୍ୱାର୍ଥ କହିବୁ, ଆମ ପରିବାର ମଙ୍ଗଳ କାମନା କରିବୁ ଏବଂ କିଛି ସଦ୍ବୁଦ୍ଧି ମାଗିବୁ। ସଦ୍ବୁଦ୍ଧି ସମସ୍ତଙ୍କ ପାଇଁ ମାଗିବୁ ଏବଂ ଛୋଟିଆ ସ୍ୱାର୍ଥ ମଧ୍ୟ ଅଛି। ଆମ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିଦିଅନ୍ତୁ। ଆମେ ଆଜି ସରକାର ନାହୁଁ, ଆମ ଦଳ ହାରିଛି, ତା ଅର୍ଥ ନୁହେଁ ଯେ ଆମେ ବି କୁଆଡ଼େ ପଳେଇଛୁ। ପରିବାର ଆମର ସୁଦୃଢ଼ କେମିତି ହଉ, ମଜବୁତ ହଉ, ସେ ଦିଗରେ ଆମେ କେମିତି ଆଗକୁ ବଢ଼ିବା, ଓଡ଼ିଶାର ବିକାଶ କେମିତି ହେବ ସେ ଦିଗରେ ସେଇ ଠାକୁର ଦର୍ଶନ କରୁଛି। ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ଆମେ ଚିନ୍ତା କଲୁ ସମସ୍ତେ ଯେମିତି ଭାଇଚାରାଟା ରହିବ, ଏକାଠି ହେଇକି ଆମେ ଆସୁଛୁ ଦର୍ଶନ କରିବା ପାଇଁ। ଆଗାମୀ ଦିନରେ ନବୀନ ବାବୁଙ୍କ ଶରୀର ଆରୋଗ୍ୟ ରହୁ ଆଉ ଆଗାମୀ ଦିନରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦବୀରେ ବସନ୍ତୁ, ରାଜ୍ୟବାସୀଙ୍କୁ ମଙ୍ଗଳ କରିବା ପାଇଁ ଆମେ ଚାହୁଁଛୁ। ଆପଣମାନେ ଜାଣୁଥିବେ ଏଇ କିଛି ଦିନ ଭିତରେ ରାଜ୍ୟବାସୀମାନେ କେତେ ପ୍ରକାର ହଇରାଣ ହରକତ ହେଉଛନ୍ତି। ତେଣୁ ଆମେ ପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରୁଛୁ ଯେମିତି ସମସ୍ତଙ୍କର ମଙ୍ଗଳ ହେଉ, ତା ସହିତ ରାଜ୍ୟର ମଙ୍ଗଳ ପାଇଁ ପୁଣି ପୁନର୍ବାର ମୁଖ୍ୟମନ୍ତ୍ରୀ ବସନ୍ତୁ ନବୀନ ବାବୁ ବୋଲି ସେଇ ଆଶା ନେଇକି ଆମେ ଏଠାରେ ଆସିଛୁ। ପ୍ରଣାମ ଜଣାଇବା ପାଇଁ।
ଆମେ ଯାହାଙ୍କୁ ମାନୁଛୁ, ଆମର ଆରାଧ୍ୟ ଦେବତା, ଓଡ଼ିଆର ଆରାଧ୍ୟ ଦେବତା ଜଗନ୍ନାଥ, ତାଙ୍କୁ ଜଗିଲା ବାଲା ହେଲା ଲୋକନାଥ। ଯେମିତି ରତ୍ନଭଣ୍ଡାର କଥା ଆପଣମାନେ ଦେଖାଉଥିଲେ, ଆମେ ଦୁଇ ଜଣଙ୍କୁ ଆଜି ଆଶୀର୍ବାଦ ନେଇକି ଯିବୁ। ଯାହା ଆଗାମୀ ଦିନରେ ଭଲ କାମ ଅଛି କରିବା ପାଇଁ ଆଶୀର୍ବାଦ ନେଲା ପରେ କହିବୁ।
ଆମେ କେବଳ ଆସିଛୁ, ଆମର ସିନିୟର ଭାଇ ଭଉଣୀ କର୍ପୋରେଟର ମାନେ, ମୋର ବନ୍ଧୁମାନେ ସମସ୍ତେ ଆସିଛନ୍ତି। ଆମେ କେବଳ ଆସିଛୁ ଆମ ସୁପ୍ରିମୋ, ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ଯିଏକି ଥିଲେ, ବର୍ତ୍ତମାନ ତ ନାହାନ୍ତି, ତାଙ୍କର ଦୀର୍ଘାୟୁ ପାଇଁ ଆମେ ଆସିଛୁ କେବଳ ପ୍ରାର୍ଥନା କରିବାକୁ, ଆଉ କିଛି ନୁହେଁ।
ଆଭିମୁଖ୍ୟ ହେଉଛି ଅଧିକରୁ ଅଧିକ କେମିତି ଆମେ କାର୍ଯ୍ୟକ୍ରମ କରିପାରିବୁ ଏବଂ ନିଜକୁ ଯେତେ ଅଧିକରୁ ଅଧିକ ନିୟୋଜିତ କରିପାରିବୁ ଜନସେବାରେ। ଆମେ ଆଜି ଠାକୁରଙ୍କ ଆଶୀର୍ବାଦ ନେଇକି ଆଗକୁ ଆସୁଛି ଦୁର୍ଗା ପୂଜା, ସେଇ ଟାଇମ୍ରେ ଆମେ ଭୁବନେଶ୍ୱରରେ ବହୁତ କାର୍ଯ୍ୟକ୍ରମ ଭିତରେ ବ୍ୟସ୍ତ ରହିବୁ। କାଳୀ ପୂଜା, ଲକ୍ଷ୍ମୀ ପୂଜା, ତେଣୁକରି ଏଇସବୁ ପାର୍ବଣୀୟ ଯେହେତୁ ଆସୁଛି ତା ଭିତରେ ସମୟର ଅଭାବ ରହିବ, ଆମେ ତ ସମୟ ପାଉନା କେତେବେଳେ ନିଜ ପାଇଁ। ତେଣୁକରି ଏଇ ସମୟରେ ଯେହେତୁ ଆଜି ଗୋଟେ ବଡ଼ ସୋମବାର ଅଛି, ବହୁତ ପବିତ୍ର ଦିନ, ଆସିକି ଲୋକନାଥଙ୍କର ଦର୍ଶନ କରିବୁ, ଆଶୀର୍ବାଦ ନେବୁ, ପୁଣି ମିଳିମିଶିକି ଯାଇକି କାମ କରିବୁ।